ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ କୌଣସି ବି ନମ୍ବରକୁ ବ୍ଲାକ୍ ଲିଷ୍ଟ କରିପାରିବେ। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ ଏଇ ଟ୍ରିକ୍ଟି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣଙ୍କର କଣ୍ଟାକ୍ଟକୁ ଯିବେ। କଣ୍ଟାକ୍ଟକୁ ଗଲା ପରେ ଆପଣ ଯେଉଁ ନମ୍ବରଟିକୁ ବ୍ଲାକ୍ ଲିଷ୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆପଣ କ୍ଲିକ୍ କରିନେବେ। ତ ମୁଁ ୟାକୁ କ୍ଲିକ୍ କରିନେଉଛି। ତ ଏଠି ଥ୍ରୀ ଡଟ୍ ଟୁ ଡଟ୍ ଅଛି, ଦେଖନ୍ତୁ। ଏଠି ଥ୍ରୀ ଡଟ୍ ନୁହେଁ ଫ୍ରେଣ୍ଡ। ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେନ୍ ତାକୁ କ'ଣ କରିବେ ନା ଏଡ୍ ଟୁ ବ୍ଲାକ୍ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ୍ ଟୁ ବ୍ଲାକ୍ ଲିଷ୍ଟ ଏଠି। ସୋ ଫ୍ରେଣ୍ଡ, ଏଠି ବ୍ଲାକ୍ ଲିଷ୍ଟ ହେଇଗଲା। ତ ବ୍ଲାକ୍ ଲିଷ୍ଟ ହେଲା ପରେ ଏଠି ଆପଣ କ'ଣ କରିବେ ନା ଆପଣଙ୍କର ଏଠି ବ୍ଲାକ୍ ଲିଷ୍ଟ ହେଇସାରିଛି। ଯଦି ଆପଣ ତାକୁ ବ୍ଲାକ୍ ଲିଷ୍ଟରୁ ହଟାଇବାକୁ ଚାହୁଁଛନ୍ତି, ତ କ'ଣ କରିବେ ନା ସେଇ କଣ୍ଟାକ୍ଟକୁ ଯାଆନ୍ତୁ। ପୁଣି ଥରେ ମୁଁ ସେଇ କଣ୍ଟାକ୍ଟକୁ ଗଲି। କଣ୍ଟାକ୍ଟକୁ ଗଲା ପରେ ଆପଣ ଯେଉଁ ନମ୍ବରଟିକୁ ବ୍ଲାକ୍ ଲିଷ୍ଟ କରିଥିଲେ, ତାକୁ ଆପଣ ସେଇ ଟୁ ଡଟ୍ରେ କ୍ଲିକ୍ କରିବେ। ଟୁ ଡଟ୍ରେ କ୍ଲିକ୍ କଲା ପରେ ରିମୁଭ୍ ଫ୍ରମ୍ ବ୍ଲାକ୍ ଲିଷ୍ଟରେ ଅଛି, ତାକୁ ଆପଣ କ୍ଲିକ୍ କରିନେବେ, ରିମୁଭ୍ କରିନେବେ। ତ କେମିତି ଲାଗିଲା ଭିଡ଼ିଓଟି? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବେ। ତ ରହିଛି, ଜୟ ଜଗନ୍ନାଥ।